ନିମାପଡ଼ା ବ୍ଲକ ବାଣୀଶ୍ରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ମୁଖ୍ୟ କିରାଣୀ ପ୍ରଭାତ ପାତ୍ରଙ୍କ ଅବସରକାଳୀନ ସମ୍ବର୍ଦ୍ଧନା ସଭା ଉକ୍ତ କଲେଜ ପରିସରରେ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ କିରାଣୀ ପ୍ରଭାତ ପାତ୍ର 1991 ମସିହାଠାରୁ 2023 ପର୍ଯ୍ୟନ୍ତ ଏହି କଲେଜରେ ଚାକିରି କରି ଅବସର ଗ୍ରହଣ କରିଛନ୍ତି। ସେ ଜଣେ କର୍ମତତ୍ପର ଓ ଅଭିଜ୍ଞ ମଣିଷ ଥିଲେ। ଦୀର୍ଘ 33 ବର୍ଷ କାଳ ନିରବଚ୍ଛିନ୍ନ ସେବା ଯୋଗାଇ ଦେଇ ପରିଶେଷରେ ଶ୍ରୀ ପାତ୍ର ବିନା ପେନ୍ସନରେ ଚାକିରିରୁ ଅବସର ଗ୍ରହଣ ନେବା ଅତ୍ୟନ୍ତ ଦୁଃଖର ବିଷୟ ବୋଲି ଉପସ୍ଥିତ ଅତିଥିମାନେ କହିବା ସହିତ ବେଶ ଭାବବିହ୍ୱଳ ହୋଇପଡ଼ିଥିଲେ। କଲେଜ ଅଧ୍ୟକ୍ଷା ଡକ୍ଟର ଜ୍ୟୋତ୍ସ୍ନାରାଣୀ ବସ୍ତିଆଙ୍କ ପୌରୋହିତ୍ୟରେ କଲେଜ ପରିସରରେ ଆୟୋଜିତ ଅବସରକାଳୀନ ସଭାରେ ଅତିଥି ଭାବେ ପ୍ରାକ୍ତନ ବିଧାୟକ ତଥା ଉକ୍ତ କଲେଜର ସମ୍ପାଦକ ବେଣୁଧର ସେଠୀ, 662 ସଂଘର ସଭାପତି ଗୋଲକ ନାୟକ, ସମ୍ପାଦକ ଡକ୍ଟର ଗଗନ ବେଉରା, ସୁରଚନ୍ଦ୍ର ସ୍ୱାଇଁ, ଦିଗମ୍ବର ନାୟକ, ମାଧବାନନ୍ଦ ପରିଡ଼ା, ବିଷ୍ଣୁଚରଣ ଭାରତୀ ପ୍ରମୁଖ ଯୋଗଦେଇ ଅବସର ଗ୍ରହଣ କରିଥିବା ଶ୍ରୀ ପାତ୍ରଙ୍କ ଆଗାମୀ ଜୀବନ ଭଲରେ କଟୁ ବୋଲି ଠାକୁରଙ୍କ ନିକଟରେ ପ୍ରାର୍ଥନା କରିଥିଲେ। ରାଜ୍ୟ ସରକାର 662 ବର୍ଗର କର୍ମଚାରୀମାନଙ୍କୁ ପେନ୍ସନ ପରିସରଭୁକ୍ତ କରିବା ପାଇଁ କର୍ମଚାରୀମାନେ ନିବେଦନ କରିଛନ୍ତି। ଅବସରକାଳୀନ ସଭାରେ ଶ୍ରୀ ପାତ୍ରଙ୍କୁ କଲେଜ ପରିସରରେ ଉତ୍ସର୍ଗତ ସମ୍ବର୍ଦ୍ଧନା ଦିଆଯିବା ସହିତ ଏକ ଶୋଭାଯାତ୍ରାରେ ତାଙ୍କ ଘର ନିମାପଡ଼ା ଏନ୍ଏସି ଅନ୍ତର୍ଗତ ଅଣ୍ଡିଆସାହି ଗ୍ରାମକୁ ପାଛୋଟି ଅଣାଯାଇଥିଲା। ସଭାରେ ଅନ୍ୟମାନଙ୍କ ମଧ୍ୟରେ ଅଧ୍ୟାପକ ସୁକାନ୍ତ ସ୍ୱାଇଁ, ରଞ୍ଜିତ ରଥ, ଅଧ୍ୟାପିକା ସୁପ୍ରଭା ସାହୁଙ୍କ ସମେତ ସମସ୍ତ ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀ ଓ ବହୁ ବିଶିଷ୍ଟ ବ୍ୟକ୍ତି ଉପସ୍ଥିତ ଥିଲେ।
ସୁଦୀର୍ଘ ସମୟ ଏ 33 ପ୍ରକାର୍ଯ୍ୟ ହେଉଛି ଆମ ବାଣୀଶ୍ରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ। ଆରମ୍ଭ ଦିନଠାରୁ ଯେତେବେଳେ କୁହନ୍ତୁ ପ୍ରାଇମେରୀ ସ୍କୁଲରେ ଆୟୋଜନ ଆମେ କରିଛେ, ଯଦି ସେଇ ସମ୍ପର୍କରେ ଆମେ ଆଲୋଚନା କରିବା, 1991 ଆମ ପ୍ରଭାତ ବାବୁ, ଯାହାଙ୍କୁ ଆମେ ବିଦାୟକାଳୀନ ସମ୍ବର୍ଦ୍ଧନା ଆସିଅଛନ୍ତି। ଆଗରେ ଅଛନ୍ତି ଆମ ପରିଚାଳନା ପରିଷଦର ସଦସ୍ୟବୃନ୍ଦ, ବିଷ୍ଣୁ ଆସିଥିବା ବଡ଼ବାବୁ, ମିଶ୍ର ବାବୁ ଏବଂ ଆମର ଇତିହାସ ସାର୍।